ମଲା ହରିଣୀ ମତେ ମାଂସ ଖାଇବା ପାଇଁ ଡାକୁଛି। ହେଲେ ମଲା ମାଂସ ବାଘ ଖାଏନି, ଜିଅନ୍ତା।
ଶୁଣ, ଯୋଉଦିନ 1 ତାରିଖଟା 2 ତାରିଖ ହେଇଯିବ, ତମ ଘର ଲୋକଙ୍କ ଆଗରେ ସବୁ କଥା କହିଦେବି। ତୋ ବୋପା ବୈକୁଣ୍ଠ
ତୁ କିନ୍ତୁ ଓଲଟା କହୁଛୁ। ଏ ଇନ୍ଦ୍ରଜିତ ପାଇକରାର ଦୁର୍ବଳତାର ସୁରାଗ ଯେ ଥରେ ପାଏ, ତା ଚାପ୍ଟରଟା ସେଇଠି ସେ କ୍ଲୋଜ କରିଦିଏ। ତୋ ଚାପ୍ଟରଟା ବି ମୁଁ ଆଜି ଏଇଠି କ୍ଲୋଜ କରିଦିଏ।
ଭାଉଜ, ମୋର କାହିଁକି ସନ୍ଦେହ ହଉଛି, ସତ କୁହ, ସେ କିଏ?
ନାଇଁ, ମତେ ବିଶ୍ୱାସ କର, ସେ ଗୋଟେ ଭିକାରୀ, ଏଠି ଆସି ଭିକ ମାଗୁଥିଲା।
ହଁ, ଯାହା ଜଣା ପଡୁଛି କଥାଟାକୁ ମତେ ଚିରଞ୍ଜୀବୀ ଆଗରେ ଆଲୋଚନା କରିବାକୁ ହବ।
ପିଅନ ହବା ପାଇଁ ଆପଣଙ୍କ ଯୋଗ୍ୟତା ନାହିଁ। ଭୁଲରେ ସିଓ ଚୌକଟା ଆପଣଙ୍କୁ ମିଳିଯାଇଛି।
ଆବେ, ତୋ ଭଳି କେତେ ସୁନ୍ଦରୀ ଝିଅ ମୋ ପଛରେ ପଡିଛନ୍ତି, ତୁମ ଷ୍ଟାଣ୍ଡାର୍ଡ କଥା ପଚାରୁଛୁ?
ବିରାଟ ବାବୁ!
ଏ, ତୋ ଭାଇ କି ପଚାରିବୁ ମୋ ଷ୍ଟାଣ୍ଡାର୍ଡଟା କଣ।
ଏ ଘର ମୋ, ଏ ସମ୍ପତ୍ତି ମୋ, ମୋ ୟାର ମାଲିକ। ଚାଲିଯିବି ଆ ଗୋଟାଏ ପାଦ ଭୂଇଁ ପାଇଁ ବାମନ ବଳିକୁ ପାତାଳକୁ ପଠେଇ ଦେଲା। ମୋ ପରା ଠିଆ ହେବା ପାଇଁ ଦି ପାଦ ଭୂଇଁ ପାଇସାରିଛି।
ମୋ ମା କାନ୍ଦିଲେ କଡ଼େ ସୁନ୍ଦରିଆ ଦେଖାଯାଉଛି ରେ। ଇଚ୍ଛା ହଉଛି ମୋ ମା ସାଙ୍ଗେ ଗୋଟେ ରାତି ମୁଁ ରହିଯାନ୍ତି। ଭୁଲ ହେଇଗଲା ଝିଅଟା।
ଖେଳଟା ଆଜି ଭଲ ଜମିବ। ହଁ, ଖେଳଟା ଆଜି ଭଲ ଜମିବ। ଛୋଟୁ
ଭାଇ,
ଆମେ ସବୁଦିନେ ହରିଣୀ ଶିକାର କରୁ।
ମୋ ଭଉଣୀ ସେପାଳି କାହିଁ?
ଦେଖିବୁ, ତୋ ଭଉଣୀକୁ ଦେଖିବୁ। ତମେ ଯାଅ, କାଉଣ୍ଟରରୁ ଖଣ୍ଡେ ଟିକଟ କାଟି ଦର୍ଶକ ଗ୍ୟାଲେରୀରେ ବସି ତୋ ଭଉଣୀର ନାଚ ଦେଖିବୁ, ଯା।
ଏ ହାରାମଜାଦା।
ବାह ବାହ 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 ବାହ! ନାଁଟା ଯେମିତି, ଚେହେରାଟା ବି ଠିକ ସେମିତି।
ଆମେ କୁଆଡ଼େ ଯିବା?
ଆମେ ଯିବା ହାଇଦ୍ରାବାଦ।
ହାଇଦ୍ରାବାଦ? ଆମେ ରହିବା କୋଉଠି?
ହୋଟେଲ ଗୋଲକୁଣ୍ଡା।
ପ୍ରଭୁ, ଆମେ ଯିବା ହାଇଦ୍ରାବାଦର ହୋଟେଲ।
ତୁ ପରା ହଉଛୁ ମୋ ବାଘ ଶିକାରର ରାଣୀ ମହୁମାଛି।
ଏଇ, ଛୁନା କହୁଛି ମତେ, ଛୁନା। ମତେ ଛୁଇଁଲେ ତୁ ଜଳିଯିବୁ, ଜଳି ପଡି ପାଉଁଶ ହେଇଯିବୁ।
ଶୁଣ, ଯୋଉଦିନ 1 ତାରିଖଟା 2 ତାରିଖ ହେଇଯିବ, ତମ ଘର ଲୋକଙ୍କ ଆଗରେ ସବୁ କଥା କହିଦେବି। ତୋ ବୋପା ବୈକୁଣ୍ଠ।